ପରମେଶ୍ୱର ନାମ ଗୌରବ। ଆଜି ଆମର ସମୟରେ ନଭେମ୍ବର ମାସ 8 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ଲୂକ ତାର 10 ପର୍ବ 39 ପଦ ପଢ଼ନ୍ତୁ।
ମରୀୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ।
ହାଲେଲୁୟା। ଲୂକ ତାର 10 ପର୍ବ 39 ପଦରେ ଆମେ ଦେଖୁ, ମରୀୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ, ସେ ପ୍ରଭୁଙ୍କର ପାଦ ତଳେ ବସି ତାହାଙ୍କର କ'ଣ କରୁଥିଲେ?
ବାକ୍ୟ ଶୁଣୁଥିଲେ।
ବାକ୍ୟ ଶୁଣୁଥିଲେ। ହାଲେଲୁୟା। ପ୍ରଭୁଙ୍କ ଚରଣ ତଳେ ଯେଉଁମାନେ ରୁହନ୍ତି, ବସନ୍ତି, ବାସ କରନ୍ତି ଏବଂ ତାହାଙ୍କର ଆଜ୍ଞାକୁ ଶୁଣନ୍ତି, ପାଳନ କରନ୍ତି, ସେ ଲୋକ ଧନ୍ୟ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମେ ସେଇ ବିଷୟକୁ ଧ୍ୟାନ କରିବା ପାଇଁ ଯିବା ଏଇ ପ୍ରାତଃକାଳ ସମୟରେ। ପ୍ରଭୁଙ୍କ ଚରଣ ନିକଟରେ ବସିବା ପ୍ରଭୁଙ୍କର କଥା ଶୁଣିବା ଠାରୁ ଭିନ୍ନ ଅଟେ। କ'ଣ କହିଲି? ପ୍ରଭୁଙ୍କ ଚରଣ ନିକଟରେ ବସିବା ପ୍ରଭୁଙ୍କର କଥା ଶୁଣିବା ଠାରୁ ଭିନ୍ନ ଅଟେ। କ'ଣ ଭିନ୍ନ ଅଟେ ନା, ପ୍ରଭୁଙ୍କ ଚରଣ ତଳେ ବସିବା ପ୍ରଭୁଙ୍କ ଉପସ୍ଥିତିରେ ବସିବା ଠାରୁ ଭିନ୍ନ ଅଟେ। ହାଲେଲୁୟା। ପ୍ରଭୁଙ୍କ ଚରଣ ତଳେ ବସିବା ପ୍ରଭୁଙ୍କ ଉପସ୍ଥିତିରେ ବସିବା ଠାରୁ ଭିନ୍ନ ଅଟେ। ଆମେ ପ୍ରଭୁଙ୍କ ଉପସ୍ଥିତିରେ ବସି ପ୍ରାର୍ଥନା କରିଥାଇପାରୁ, କିନ୍ତୁ ତଥାପି ପ୍ରଭୁଙ୍କ ଚରଣ ତଳେ ବସି ନଥାଇପାରୁ। କ'ଣ ଭିନ୍ନ ଅଟେ ଏଠି ଦେଖୁଛୁ ନା, ଆମେ ପ୍ରଭୁଙ୍କ ଚରଣ ତଳେ ବସିଥାଇପାରୁ, ହଁ, ପ୍ରଭୁଙ୍କର ଉପସ୍ଥିତିରେ ବସି ପ୍ରାର୍ଥନା କରିଥାଇପାରୁ, କିନ୍ତୁ ପ୍ରଭୁଙ୍କ ଚରଣ ତଳେ ବସି ନଥାଇପାରୁ। ଆମେ ପ୍ରଭୁଙ୍କ ଉପସ୍ଥିତିରେ ବସି ପ୍ରାର୍ଥନା କରିଥାଇପାରୁ, କିନ୍ତୁ ପ୍ରଭୁଙ୍କର ଚରଣ ତଳେ ଆମେ ବସି ନଥାଇପାରୁ। ଅର୍ଥ, ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସି ଆମେ ପ୍ରଭୁଙ୍କର ପ୍ରାର୍ଥନା କରୁଛେ, କିନ୍ତୁ ଆମମାନଙ୍କର ଅନ୍ତର, ଆମମାନଙ୍କର ହୃଦୟ ଏବଂ ଆମମାନଙ୍କର ମନ ପ୍ରଭୁଙ୍କର ଚରଣ ତଳେ ବସି କେବେ ହେଲେ ବସି ନାହିଁ, କେବେ ହେଲେ ନମ୍ର ନାହିଁ ସିଏ।
ମନ
ହାଲେଲୁୟା। ପ୍ରଭୁଙ୍କ ଚରଣ ତଳେ ବସିବାର ଅର୍ଥ କ'ଣ? ପ୍ରଭୁଙ୍କ ଚରଣ ତଳେ ବସିବାର ଅର୍ଥ କ'ଣ? ଏହାର ଅର୍ଥ ସବୁଠାରୁ ନିମ୍ନତମ ସ୍ଥାନକୁ ଗ୍ରହଣ କରି ପ୍ରଭୁଙ୍କୁ ସବୁଠାରୁ ଉଚ୍ଚତମ ସ୍ଥାନ ଦେବା ଓ ସର୍ବ ବିଷୟରେ ତାଙ୍କର ଇଚ୍ଛା ଲୋଡ଼ିବା। ଏହା ପ୍ରଭୁଙ୍କର ହସ୍ତରେ ନିଜକୁ ଓ ନିଜର ସମସ୍ତ ବିଷୟକୁ ସମର୍ପଣ କରି ତାଙ୍କର ଉପସ୍ଥିତିରେ ସମୟ କାଟିବାକୁ ବୁଝାଏ। ହାଲେଲୁୟା। ଆମେ ଦେଖିଲେ କ'ଣ ବୁଝିଲେ? ପ୍ରଭୁଙ୍କ ଚରଣ ତଳେ ବସିବାର ଅର୍ଥ କ'ଣ ଆମେ ବୁଝିଲେ? ପ୍ରଭୁ କ'ଣ କହିଲେ ଆମକୁ? ପ୍ରଭୁ କହୁଛନ୍ତି, ପ୍ରଭୁଙ୍କ ଚରଣ ତଳେ ବସିବାର ଅର୍ଥ କ'ଣ ନା, ଏହାର ଅର୍ଥ ସବୁଠାରୁ ନିମ୍ନତମ ସ୍ଥାନକୁ ଗ୍ରହଣ କରି ପ୍ରଭୁଙ୍କୁ ସବୁଠାରୁ ଉଚ୍ଚତମ ସ୍ଥାନ ଦେବା। ହାଲେଲୁୟା। ଆମେ ନିଜକୁ ନମ୍ର କରି ନିମ୍ନତମ ସ୍ଥାନକୁ ଗ୍ରହଣ କରି ଆମେ ପ୍ରଭୁଙ୍କୁ କ'ଣ ଦେବା? ସବୁଠାରୁ ଉଚ୍ଚ ସ୍ଥାନ ଦେବା। ଏବଂ ସେତିକି ନୁହେଁ, ସର୍ବ ବିଷୟରେ ତାହାଙ୍କର ଇଚ୍ଛାକୁ ଲୋଡ଼ିବା। ସର୍ବ ବିଷୟରେ ତାହାଙ୍କର ଇଚ୍ଛା କ'ଣ ଅଟେ, ପ୍ରଭୁଙ୍କର ଇଚ୍ଛା କ'ଣ ଅଟେ, ତାହାଙ୍କର ଇଚ୍ଛାକୁ ସଦା ସଦା କ'ଣ କରିବା? ଲୋଡ଼ିବା। ଆମ ଇଚ୍ଛା ନୁହେଁ, କାହା ଇଚ୍ଛା? ପ୍ରଭୁଙ୍କର ଇଚ୍ଛା। ପରମେଶ୍ୱର ପବିତ୍ର ନାମ ଗୌରବ। ଏହା ପ୍ରଭୁଙ୍କ ହସ୍ତରେ ନିଜକୁ ଓ ନିଜର ସମସ୍ତ ବିଷୟକୁ ସମର୍ପଣ କରି ତାଙ୍କର ଉପସ୍ଥିତିରେ ସମୟ କାଟିବାକୁ ବୁଝାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରଭୁ କ'ଣ କହିଲେ? ପ୍ରଭୁ କହୁଛନ୍ତି ନା, ତୁମର ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିବା ଅର୍ଥ ପ୍ରଭୁଙ୍କ ହସ୍ତରେ ଆମ ନିଜକୁ ସମର୍ପଣ କରିବା ଏବଂ ନିଜର ସମସ୍ତ ବିଷୟ, ଆମର ଯାହା ସମସ୍ତ ବିଷୟ ଅଛି ତାହାକୁ ମଧ୍ୟ ପ୍ରଭୁଙ୍କ ନିକଟରେ ସମର୍ପଣ କରି ତାଙ୍କର ଉପସ୍ଥିତିରେ ଆମେ ସଦା ସଦା ସମୟକୁ କାଟିବା। ହାଲେଲୁୟା। ତାହାଙ୍କୁ ସଦା ସଦା ପ୍ରଶଂସା କରିବା, ତାହାଙ୍କୁ ଆମେ ଉଚ୍ଚରେ ରଖି ଆମେ ସଦା କ'ଣ ହେବା? ନିଚରେ ରହିବା, ନିମ୍ନ ସ୍ଥାନରେ ସଦା ସଦା ରହିବା। ତାଙ୍କୁ ସଦା ଆମେ କ'ଣ କରିବା ନା, ଉଚ୍ଚ ସ୍ଥାନ ଦେବା, କାରଣ ସିଏ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯଦି ପ୍ରଭୁ ଆମ ସହିତ କଥା କହିନାହାନ୍ତି, ଏହାର ଅର୍ଥ ହେଲା ଆମେ ପ୍ରଭୁଙ୍କ ଚରଣ ତଳେ ବସିନାହୁଁ। ହାଲେଲୁୟା।
ଯଦି ପ୍ରଭୁ ଆମ ସହିତ କଥା କହିନାହାନ୍ତି, ଏହାର ଅର୍ଥ ହେଲା ଆମେ ପ୍ରଭୁଙ୍କ ଚରଣ ତଳେ ବସିନାହୁଁ। ଆପଣମାନେ ନିଜ ନିଜକୁ ପରୀକ୍ଷା କରନ୍ତୁ। ହାଲେଲୁୟା। ଯେତେବେଳେ ଆମେ ପ୍ରଭୁଙ୍କ ଚରଣ ତଳେ ବସିବା, ସେତେବେଳେ ପ୍ରଭୁ ଆମ ସହିତ କଥା କହିବେ। ପରମେଶ୍ୱର ପବିତ୍ର ନାମ ଗୌରବ। ଯେତେବେଳେ ଆମେ ପ୍ରଭୁଙ୍କ ଚରଣ ତଳେ ବସିବା, ସେତେବେଳେ ପ୍ରଭୁ ଆମ ସହିତ କ'ଣ ହେବେ? କଥା ହେବେ। କ'ଣ ହେବେ? ତୁମେ ସୁସ୍ଥିର ଓ ଜାଣ ଯେ ଆମେ ହିଁ ପ୍ରଭୁ ଅଟୁ। କ'ଣ କହିବେ? ତୁମେ ସୁସ୍ଥିର ଓ ଜାଣ ଯେ ଆମେ ହିଁ ପ୍ରଭୁ ଅଟୁ। ଆମ୍ଭମାନଙ୍କର ଆତ୍ମିକ ଜୀବନରେ ଏହା ହିଁ ସବୁଠାରୁ ସୁଖମୟ ଅନୁଭୂତି ଅଟେ। ଆମମାନଙ୍କର ଆତ୍ମିକ ଜୀବନରେ ଏହା ହିଁ ସବୁଠାରୁ କ'ଣ ଅଟେ? ସୁଖମୟ ଅନୁଭୂତି ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ। ଆମର ଆତ୍ମିକ ଜୀବନର ଆରମ୍ଭରେ ଆମେ ପ୍ରଭୁ ଯୀଶୁଙ୍କୁ ଅନେକ କଥା କହିଥାଉ। ଯେତେବେଳେ ଆମେ ଆତ୍ମିକ ଜୀବନରେ ଆରମ୍ଭ କରିଥାଉ, ଆରମ୍ଭ ହେଇଥାଉ, ଆତ୍ମିକରେ ଆମେ ବଢ଼ିଥାଉ, ଆରମ୍ଭ ଆମମାନଙ୍କ ଜୀବନକୁ ଆରମ୍ଭ କରିଥାଉ, ସେତେବେଳେ ପ୍ରଭୁ ଯୀଶୁଙ୍କୁ ଅନେକ ଅନେକ କଥା ଆମେମାନେ କହିଥାଉ। କିନ୍ତୁ ଆମେ ପ୍ରଭୁଙ୍କ ଚରଣ ତଳେ ବସିବାର ଶିକ୍ଷା କରୁ। ଏଠି ଆମେ କ'ଣ କରୁଛୁ? ପ୍ରଭୁଙ୍କର ଚରଣ ତଳେ ବସିବା ଶିକ୍ଷା କରୁ, ଅନେକ କଥା କହିଥାଉ, କିନ୍ତୁ ଆମେ ପ୍ରଭୁଙ୍କ ଚରଣ ତଳେ ବସିବାର ଶିକ୍ଷା ଆମେମାନେ ଏଠି ପାଇଥାଉ ଏବେ ନା ନାହିଁ? ସେତେବେଳେ ପ୍ରଭୁ ଯୀଶୁ ଆମ ସହିତ ଅଧିକ କଥା କହନ୍ତି ଏବଂ ଆମେ ଅଳ୍ପ ବା ଆଦୌ କଥା କହିନଥାଉ। ଯେତେବେଳେ ପ୍ରଭୁଙ୍କ ଚରଣ ତଳେ ବସିଥାଉ, ସେତେବେଳେ ପ୍ରଭୁ ଯୀଶୁ ଆମ ସହିତ ଅଧିକ କଥା କହନ୍ତି, କିନ୍ତୁ ଆମେ ଅଳ୍ପ ଅଳ୍ପ କଥା କହିଥାଉ। କିନ୍ତୁ ଏଠି ପରମେଶ୍ୱର କୁହନ୍ତି, ଏଠି ଆମେ ଦେଖୁଛେ ବାଇବଲରେ ମରିୟମ ସେ ପ୍ରଭୁଙ୍କର ଚରଣ ତଳେ ବସି ସଦା ସଦା ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିଲେ। ସେଠି ମାର୍ଥା ତାଙ୍କ ଭଉଣୀ ଯେତେବେଳେ କ'ଣ କରୁଥିଲେ ନା, ସିଏ ପ୍ରଭୁଙ୍କ ସହିତ ପ୍ରଭୁ ଯୀଶୁଙ୍କ ଚରଣ ତଳେ ନ ବସି ସେ ପ୍ରଭୁଙ୍କ ସହିତ କ'ଣ କରୁଥିଲେ? କଥାବାର୍ତ୍ତା କରୁଥିଲେ। କିନ୍ତୁ ନମ୍ର ହୃଦୟ ତାଙ୍କର ନଥିଲା। ମରିୟମଙ୍କ ପରି ହୃଦୟ ତାଙ୍କର ଅନ୍ତର ତାଙ୍କ ମାର୍ଥାଙ୍କ ପାଖରେ ନଥିଲା। ସେତେବେଳେ ମରିୟମକୁ ସିଏ କହୁଛନ୍ତି, ସେ ଯୀଶୁ କହୁଛନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି। ଆଜି ମରିୟମ ଏକ ଉତ୍ତମ ଭାଗ ମନୋନୀତ କରିଅଛି, ଅର୍ଥାତ୍ ସେ ଯେଉଁ ଉତ୍ତମ ଭାଗ ହେଉଛି କ'ଣ ନା, ସେ ସଦା ମୋ ଚରଣ ତଳେ ବସି ମୋ ବାକ୍ୟକୁ ଶୁଣୁଅଛି। ତାଠୁ ଉତ୍ତମ ବିଷୟ କ'ଣ? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ଚରଣ ତଳେ ବସିବାର ଶିକ୍ଷା କରିଥାନ୍ତି, ସେମାନେ ମରିୟମ ଭଳି ସେମାନଙ୍କ ଜୀବନରେ ଉତ୍ତମ ଭାଗ ମନୋନୀତ କରିଥାନ୍ତି। ହାଲେଲୁୟା। ଯେଉଁମାନେ ଆଜି ପ୍ରଭୁ ଯୀଶୁଙ୍କ ଚରଣ ତଳେ ବସିବାର ଶିକ୍ଷା କରୁଛନ୍ତି, ସେମାନେ ମରିୟମଙ୍କ ଭଳି ସେମାନଙ୍କ ଜୀବନରେ ଉତ୍ତମ ଭାଗ ମନୋନୀତ କରିଥାନ୍ତି। ପରମେଶ୍ୱର କୁହନ୍ତି, ସେମାନେ ହିଁ ସେମାନଙ୍କର ଜୀବନରେ ପ୍ରଭୁ ଯୀଶୁଙ୍କୁ ସମସ୍ତ ଉତ୍ତମ ବିଷୟ ପ୍ରଦାନ କରିଥାନ୍ତି। ସେଇମାନେ ହିଁ ତାହାଙ୍କର ଜୀବନରେ ପ୍ରଭୁ ଯୀଶୁଙ୍କୁ ସମସ୍ତ ଉତ୍ତମ ବିଷୟ କ'ଣ କରିଥାନ୍ତି? ପ୍ରଦାନ କରିଥାନ୍ତି। ଜୀବନକୁ ସବୁଠାରୁ ଉତ୍ତମ ଭାବରେ କ୍ଷେପଣ କରିବାର ଉତ୍କୃଷ୍ଟ ଉପାୟ କ'ଣ ଅଟେ? ପ୍ରଭୁଙ୍କ ଚରଣ ତଳେ ବସି ତାହାଙ୍କର ସ୍ୱରକୁ ଶୁଣିବା। ହାଲେଲୁୟା। ସ୍ୱର କହିଲେ କ'ଣ? ସ୍ୱର ଅର୍ଥ କ'ଣ? ତାହାଙ୍କର ବାକ୍ୟ, ତାହାଙ୍କର ବାକ୍ୟକୁ ଶୁଣିବା। ସଦା ସର୍ବଦା ତାହାଙ୍କ ଚରଣ ତଳେ ବସି ତାହାଙ୍କର ସ୍ୱରକୁ ଶୁଣିବା, ଅର୍ଥାତ୍ ତାହାଙ୍କର ବାକ୍ୟକୁ ଶୁଣିବା। ଏହାଠାରୁ ଧନ୍ୟ ଆଉ କ'ଣ? ହଁ, ଆଠୁ ମହାନ ବିଷୟ କ'ଣ ଅଟେ? ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମରିୟମ ତ ଉତ୍ତମ ବିଷୟ ମନୋନୀତ କରିଅଛି। ଯଦି ମରିୟମଙ୍କ ପରି ଆଜି ଆମେମାନେ କରୁଅଛୁ, ପରମେଶ୍ୱର ଆମମାନଙ୍କୁ ମଧ୍ୟ କହୁଛନ୍ତି, ମରିୟମଙ୍କ ଭଳି ଆମେମାନେ ମଧ୍ୟ ଉତ୍ତମ ବିଷୟକୁ ମନୋନୀତ କରିଅଛୁ। ହାଲେଲୁୟା। ପ୍ରଭୁଙ୍କ ମୁଖରୁ ବହି ଆସୁଥିବା ଅନୁଗ୍ରହର ଗୋଟିଏ ଶବ୍ଦ ବା ବାକ୍ୟ ଜୀବନରେ ଶାନ୍ତି ଓ ଆନନ୍ଦ ଭରିଦେବା ସଙ୍ଗେ ସଙ୍ଗେ ଆତ୍ମିକ ଉନ୍ମାଦନାରେ କ'ଣ କରିଥାଏ ନା ଭରି ଦେଇଥାଏ। ହାଲେଲୁୟା।
ପ୍ରଭୁଙ୍କ ମୁଖରୁ ବହି ଆସୁଥିବା ଅନୁଗ୍ରହ। ପ୍ରଭୁଙ୍କ ମୁଖରୁ ଯେଉଁ ବହି ଆସୁଥିବା ଅନୁଗ୍ରହ, ଅନୁଗ୍ରହ କହିଲେ କ'ଣ? ତାହାଙ୍କର ଶବ୍ଦ ବା ବାକ୍ୟ, ସେ ଜୀବନ୍ତ ବାକ୍ୟ ବା ଶାନ୍ତି ବା ଆନନ୍ଦ, ତାହାଙ୍କର ଯେଉଁ ଶବ୍ଦ ଆସୁଥାଏ, ସେ ଶବ୍ଦ ବା ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ କ'ଣ ଆସିଥାଏ? ଶାନ୍ତି ଆସିଥାଏ, ଆନନ୍ଦକୁ ଆନନ୍ଦ ଆସିଥାଏ। ତା ସଙ୍ଗେ ସଙ୍ଗେ ଆତ୍ମିକ ଜୀବନରେ ଆମେମାନେ ବୃଦ୍ଧି ପାଇଥାଉ, ଆତ୍ମିକ ଜୀବନରେ ଆମେ ଉନ୍ନତ ହେଇଥାଉ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଆମ ସହିତ କଥା କହିବା ପାଇଁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି, କିନ୍ତୁ ଆମେ କ'ଣ ଆଜି ତାହାଙ୍କ ଚରଣରେ ବସି ତାଙ୍କର ସ୍ୱର ଶୁଣିବା ପାଇଁ ପ୍ରସ୍ତୁତ ଅଛୁ କି? ହାଲେଲୁୟା। ଆଜି ପରମେଶ୍ୱର ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କର ସ୍ୱରକୁ ଶୁଣିବା, ଆପଣଙ୍କ ସହିତ କଥା ହେବା ପାଇଁ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି, କିନ୍ତୁ ଆପଣମାନେ ଆଜି ତାହାଙ୍କ ଚରଣରେ ବସି ତାଙ୍କର ସ୍ୱର ଶୁଣିବା ପାଇଁ ପ୍ରସ୍ତୁତ ଅଛ କି? ଆଜି ପରମେଶ୍ୱର ପ୍ରଶ୍ନ ଆମମାନଙ୍କୁ ପଚାରୁଛନ୍ତି। ଯଦି ଆମେ ତାହାଙ୍କର ଚରଣ ତଳେ ବସି ତାହାଙ୍କ ସ୍ୱରକୁ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ପରମେଶ୍ୱର ଆମକୁ ମଧ୍ୟ କହିବେ, ତୁମେମାନେ ତ ଉତ୍ତମ ଭାଗ ମନୋନୀତ କରିଅଛ। ହାଲେଲୁୟା। ଯେପାରେ ମରିୟମକୁ କହିଲେ, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଠି ଆମେ କ'ଣ ଦେଖୁଛୁ? ମରିୟମ ସଦା ସଦା ନମ୍ର ଥିଲା, ପ୍ରଭୁଙ୍କର ପାଦ ତଳେ ସଦା ସଦା ବସୁଥିଲେ, ସବୁବେଳେ ତାଙ୍କ ପାଦ ତଳେ, ଆଉ ସଦା ନିଜକୁ ନମ୍ର କରି ନତ କରି, କାରଣ ସେ ଜାଣିଥିଲେ ମୋର ସଦା ସଦା ପାଦ ତଳେ ହିଁ ଜାଗା, କାରଣ ପରମେଶ୍ୱର ମୋତେ ପାଦ ଧୂଳିରୁ ମୋତେ ସୃଷ୍ଟି କରିଛନ୍ତି। ହାଲେଲୁୟା। ଆମେମାନେ ସମସ୍ତେ ଧୂଳିରୁ ଜାତ। ଧୂଳି କେଉଁଠି ଥାଏ? ପାଦ ତଳେ। ସେଥିପାଇଁ ସଦା ସଦା ଆମେ ପାଦ ତଳେ ରହିବା ଆବଶ୍ୟକ। ଆଜି ମନୁଷ୍ୟ ପାଦ ତଳେ ନ ରହି ମୁଣ୍ଡ ଉପରେ ରହୁଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ। ଏହି ହେଉଛି ସବୁଠାରୁ ଭୁଲ ବିଷୟ ଅଟେ। ଆମମାନଙ୍କୁ ପାଦ ତଳେ ରହିବାର ଅଛି। କାହା ପାଦ ତଳେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ମରିୟମଙ୍କ ସଦୃଶ୍ୟ ରହି ବସି ତାହାଙ୍କର ରବକୁ, ତାହାଙ୍କର ସ୍ୱର, ତାହାଙ୍କର ଶବ୍ଦ ବା ତାହାଙ୍କର ପବିତ୍ର ବାକ୍ୟକୁ ଶୁଣିବା ଦ୍ୱାରା ଆମମାନଙ୍କ ଭିତରେ ଶାନ୍ତି ଏବଂ ଆନନ୍ଦ ଉତ୍ପନ୍ନ ହୋଇଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ପ୍ରାର୍ଥନା ସମୟରେ ପରମେଶ୍ୱର ଆଜି ଆପଣମାନଙ୍କୁ କହୁଛନ୍ତି, ପ୍ରଭୁ ତ ଆଜି ଇଚ୍ଛା ତୁମ ସହିତ କଥା ହେବା ପାଇଁ ଭାରି ଇଚ୍ଛୁକ ସହିତ ଆଜି ବସି ଅଛନ୍ତି, ଚାହିଁ ରହିଛନ୍ତି ଆପଣମାନଙ୍କ ସହିତ କଥା ହେବା ପାଇଁ। କିନ୍ତୁ ଆମେ କ'ଣ ଆଜି ତାଙ୍କ ଚରଣରେ ବସି ତାଙ୍କର ସ୍ୱର ଶୁଣିବା ପାଇଁ ପ୍ରସ୍ତୁତ ଅଛୁ କି? ସିଏ ତ ପ୍ରସ୍ତୁତ ଅଛନ୍ତି, ଆମେ କ'ଣ ପ୍ରସ୍ତୁତ ଅଛୁ କି ତାଙ୍କ ଚରଣ ତଳେ ବସି ତାଙ୍କର ସ୍ୱର ଶୁଣିବା ପାଇଁ? ଆମେମାନେ ନିଜ ନିଜ ଜୀବନକୁ ପରୀକ୍ଷା କରି ଦେଖିବା ଆବଶ୍ୟକ। ଆଉ ଏ ପ୍ରାର୍ଥନା ସମୟରେ ପରମେଶ୍ୱର ଆମ ସହିତ କଥା ହେଲେ, ସେ ନିମନ୍ତେ ପିତା ପରମେଶ୍ୱର ଯେପରି ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ତାହାଙ୍କର ଚରଣ ତଳେ ବସି ମରିୟମଙ୍କ ସଦୃଶ୍ୟ ତାହାଙ୍କର ସ୍ତୁତି, ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ ଏବଂ ତା ସଙ୍ଗେ ସଙ୍ଗେ ତାହାଙ୍କର ବାକ୍ୟକୁ ଶୁଣି, ତାହାଙ୍କର ରବକୁ ସ୍ୱରକୁ ଶୁଣି ଯେ ପ୍ରକାର ଆମେ ପରିବର୍ତ୍ତନ ହୋଇ ତାହାଙ୍କର ଆଗମନରେ ତାଙ୍କ ସହିତ ଯାଇପାରିବୁ ଏବଂ ତାହାଙ୍କର ଇଚ୍ଛାକୁ ଆମେ ସାଧନ କରିପାରିବୁ, ସେଥିପାଇଁ ପରମେଶ୍ୱର ଆମକୁ ଅନୁଗ୍ରହ କରିବା ଆବଶ୍ୟକ ତାହାଙ୍କ ଚରଣ ତଳେ ବସିବା ପାଇଁ। ସେଥିପାଇଁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ସର୍ବଦା ପ୍ରଭୁଙ୍କ ଚରଣ ତଳେ ବସି ତାହାଙ୍କର ରବକୁ, ତାହାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ଆମକୁ ନିଜକୁ ନମ୍ର ନତ କରି ପ୍ରଭୁଙ୍କୁ ଉନ୍ନତ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ପିତା ନାମ।